କୋଭିଡ ଗାଇଡଲାଇନ ଅନୁସାରେ ବନ୍ଦ ହେଲା ଡିସେମ୍ବର 31 ତାରିଖର ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷରେ ଦେବାଦେବୀ ଦର୍ଶନ ସହ 2021 ପାଇଁ ଶୁଭ ମନାସିଲେ ବାଲେଶ୍ଵର ସହରବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ଆମ ନ୍ୟୁଜର ଅଗଣିତ ଦର୍ଶକ, ପୃଷ୍ଠପୋଷକ ଏବଂ ଶୁଭେଚ୍ଛୁମାନଙ୍କୁ ନବବର୍ଷ 2021ର ଅଭିନନ୍ଦନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମହାମାରୀ କରୋନା ଯୋଗୁଁ ବିଶ୍ୱରେ ସାମାଜିକ, ଆର୍ଥିକ ଓ ସାଂସ୍କୃତିକ କ୍ଷେତ୍ର ସମେତ ପ୍ରତ୍ୟେକ ପର୍ବପର୍ବାଣୀ ଦୀର୍ଘ 9 ମାସ ଧରି ପ୍ରଭାବିତ ହୋଇଆସିଛି। ଏମିତିକି କୋଭିଡ କଟକଣା ଯୋଗୁଁ 2021 ନୂଆବର୍ଷ ପାଳନରେ ବି ଅନ୍ତରାୟ ଦେଖାଦେଇଛି। କରୋନାର ସମ୍ଭାବ୍ୟ ଭୟାବହତାକୁ ଦୃଷ୍ଟିରେ ରଖି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଡିସେମ୍ବର 31 ତାରିଖର ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଅଙ୍କୁଶ ଲାଗିଥିଲା। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ନୂଆବର୍ଷରେ ଶୁଭେଚ୍ଛା ଜଣାଇବାରେ ବ୍ୟକ୍ତିଗତ ସାକ୍ଷାତ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସେହି ଅନୁସାରେ ବାଲେଶ୍ୱର ସହରର ସାମୂହିକ ନୂଆବର୍ଷ ପାଳନ ଏବଂ ଶୁଭେଚ୍ଛା ପ୍ରଦାନ କାର୍ଯ୍ୟକ୍ରମରୁ ନିବୃତ୍ତ ହୋଇଥିଲେ ବି 1 ତାରିଖ ସକାଳେ ଲୋକମାନେ ବିଭିନ୍ନ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବା ଲକ୍ଷ୍ୟ କରାଯାଇଥିଲା।
ବର୍ଷ ତ ପାଳିଲୁ, ହେଲେ ଗତ ବର୍ଷ ଭଳିଆ ପାଳିଲୁନୁ। ତଥାପି ଯେମିତି ନୂଆ ବର୍ଷ ଗୋଟେ ଇଣ୍ଟରେଷ୍ଟ ଆସିଥାଏ କି ନୂଆ ବର୍ଷ ଆସୁଛି ଆଗକୁ, ଆସୁଛି ଆଗକୁ, ସେଇଭଳିଆ କିଛି ନାହିଁ। କୋଉଠି ବି ବୁଲିବାକୁ ବି ସେମିତି ନାହିଁ। ଆଉ ନାଇଟ୍ କର୍ଫ୍ୟୁ ତ ବାକି 10ଟାରୁ 5ଟା ଯାଏଁ, ରାତିରେ ବି ସେଲିବ୍ରେସନ୍ କିଛି କରିପାରିଲୁନୁ। ଆଉ ସେଇଥିପାଇଁ ବହୁତ ଦୁଃଖିତ। ତଥାପି ଭଗବାନଙ୍କୁ ଡାକୁଛୁ ଯେ ନୂଆ ବର୍ଷଟା ଏଇ ଯୋଉ 2021 ଆସିଲା, ସେଇଟା ମାନେ 2021 ମସିହାଟା କେମିତି ଭଲରେ ଭଲରେ ବିତୁ, ସେଇଟା କରୋନା ପଳେଇ ଯାଉ, ଏଇଆ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସବୁ ବନ୍ଦ ଅଛି, ଆଉ କ'ଣ କରିବା? ଏଇଠି ତ ସେଇ ଖାଲି ମନ୍ଦିର ଆସି ଠାକୁରଙ୍କୁ ଏଇ ପାଖ ମନ୍ଦିର ଦର୍ଶନ କରିକି ଯାଉଛୁ, ସେଇଟା ଖୁସି ଲାଗୁଛି। ଯାହା ହଉ, ଆଉ କୁଆଡ଼େ ବୁଲିବାକୁ ତ ଯାଇପାରୁନୁ, ସେଇଟା
2020 ତ ଆମ ପାଇଁ ବହୁତ ଖରାପ ଥିଲା। କୋଭିଡ କଟକଣା ଯୋଗୁଁ ଆମେ କୋଉଠିକି ବି ପିକନିକ କୁଆଡ଼େ ବି ଯାଇପାରିନୁ। ଆଉ ତେଣୁ ଆମେ ମନ୍ଦିର ନୂଆବର୍ଷ ମନ୍ଦିର ଆସିବା ପାଇଁ ଚଏସ୍ କଲୁ। ତେଣୁ ମନ୍ଦିର ଆସିକି ଆମେ ଆମର ନୂଆବର୍ଷ ପାଳନ କରୁଛୁ। ଭଲ ପରିବେଶ। କୋଭିଡ ଯୋଗୁଁ ତ କିଛି ବି ଆମେ ସେମିତି ଇଏ କରିପାରିନୁ। ଆଉ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
2020 ମସିହା ଭଳି କରୋନା ସ୍ଥିତି ଆଉ ଯେପରି ନ ଆସୁ ଏବଂ 2021 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ପୂଜା ଅର୍ଚ୍ଚନା କରୁଥିବା ଲୋକେ କହିଥିଲେ।
ଆଜିର ନୂଆବର୍ଷରେ ମନର କିଛି ଆଶା ଓ ଉଦ୍ଦୀପନା ରଖିକି ଆମେ ଆସିଛୁ ଭଗବାନଙ୍କ ପାଖକୁ। ଆଉ ତ ନୂଆବର୍ଷରେ ବହୁତ ଟାଇମରେ ସେଲିବ୍ରେସନ ହୁଏ, ଆଉ କୋଭିଡ କଟକଣା ପାଇଁ ସେସବୁ କିଛି ହେଇପାରୁନି। ରାତିରେ ନାଇଟ୍ କର୍ଫ୍ୟୁ ବି ରହିଛି, ଆଉ ସେଥିପାଇଁ ସକାଳୁ ଆମେ ଆସିଛୁ, ଟିକେ ଭଗବାନ ପାଖରେ ପ୍ରାର୍ଥନା କରିବୁ ଯେମିତି ଏ କରୋନା ମହାମାରୀରୁ ସମସ୍ତେ ପୃଥିବୀବାସୀକୁ ଭଗବାନ ରକ୍ଷା କରନ୍ତି।
କୋଭିଡ ପାଇଁ ଆମେ କୁଆଡ଼େ ଯାଉନୁ ପିକନିକ କରିବାକୁ, କିନ୍ତୁ ବର୍ଷର ଆଜି ନୂଆ ବର୍ଷ ମାନେ ଆମେ ଠାକୁରଙ୍କ ପାଖକୁ ଆସୁଛୁ ଶୁଭକାମନା କରିବାକୁ, ଯେମିତି କି କରୋନା ମହାମାରୀ ଆମ ଦେଶରୁ ଦୂର ହେଇଯାଉ, ସମସ୍ତଙ୍କୁ ଭଲରେ ରଖନ୍ତୁ ମହାପ୍ରଭୁ। ଆମେ ସେଇଥିପାଇଁ ଠାକୁରଙ୍କ ପାଖକୁ ଶୁଭକାମନା କରିବାକୁ ଆସୁଛୁ। ଆଉ କାହିଁ ଏମିତି ସାଙ୍ଗସାଥିରେ ଯାହା ଟିକେ ମିଶିବୁ, ଇଏ କରିବୁ, ଆଉ ଏମିତି କିଛି ପ୍ରୋଗ୍ରାମ ରଖିନୁ ଆମେ। ନାଇଁ, କାଲି ତ ନାଇଟ୍ କର୍ଫ୍ୟୁ ଥିଲା, ସେଥିପାଇଁ କିଛି ବି କରାଯାଇ ନାହିଁ।
କରୋନାର ପ୍ରକୋପ ହ୍ରାସ ପାଇଥିଲେ ବି ସମ୍ପୂର୍ଣ୍ଣ ଲୋପ ପାଇନଥିବାରୁ ସମସ୍ତେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଆଉ ଆକ୍ଚୁଆଲି ଏବେ ତ ପିକନିକ ସ୍ପଟ ଏଗା ସବୁ ବନ୍ଦ ଅଛି। ବନ୍ଦ ହେବା ସଙ୍ଗେ ବି ଆମ୍ଭେମାନେ ଯିବାକୁ ଚାହୁଁନାହୁଁ। ତାପରେ ମନ୍ଦିର ବି ବନ୍ଦ ଅଛି। ଏବେ ମନ୍ଦିର ବନ୍ଦ ହେବା ମଧ୍ୟ ବି ଆମ୍ଭେ ଆସୁଛୁ, କାରଣ କରୋନା ମହାମାରୀ ଏବେ ତ ଯୋଉ 2020ରେ ଯୋଉ ପ୍ରକାର ତାଣ୍ଡବ ଲୀଳା କଲା, ତାପରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ। ମାନେ ଇଏ ରହିବା ଭିତରେ ବି ଆମେ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ 2021 କରୋନା ମହାମାରୀରୁ ଦୂରେଇ ଯିବ, ସେଇ ଅନୁସାରେ ଆମେ ପ୍ରାର୍ଥନା କରିବା ପାଇଁ ଆସୁଛୁ। ମାନେ କୋଭିଡ ନିୟମ ଥିଲେ ବି ମଧ୍ୟ ଆମେ ଟିକେ ମନ୍ଦିରକୁ ଆସିଛୁ, ମାନେ ଭଗବାନଙ୍କୁ ଟିକେ ଦର୍ଶନ କରିକି ଯେମିତି କରୋନା ମହାମାରୀ ଏ 2021ରେ ଦୂରେଇ ଯାଉ ଆଉ 2021ରେ ତାଣ୍ଡବ ଲୀଳା କିଛି ନ କରୁ। ମୁଁ ଏତିକି ଠାକୁରଙ୍କ ଠାରେ ଗୁହାରି କରୁଛି, ଯେମିତି 2021ରେ ଏ କରୋନାର ପ୍ରଭାବ ଅଧିକ କିଛି ନ ହଉ।